ରସିଦ୍ ଖାନଙ୍କର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ସଂଘର୍ଷପୂର୍ଣ୍ଣ ଛାତିଥରା କ୍ଲୋଜ୍ ମ୍ୟାଚ୍ରେ ଆଫଗାନିସ୍ତାନ ହାରିଲା ପରେ ଭାବବିହ୍ୱଳ ହୋଇ ବୟାନ ଦେଲେ ଆଫଗାନିସ୍ତାନ କ୍ୟାପ୍ଟେନ୍ ହସତୁଲ୍ଲା ସାହିଦ। ହଁ ଦର୍ଶକ ବନ୍ଧୁ, ରସିଦ୍ ଖାନ ଆଫଗାନିସ୍ତାନର ଏପରି ଜଣେ ଅଲରାଉଣ୍ଡର ଅଟନ୍ତି, ଯିଏକି ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼କୁ ବଦଳାଇବାର କ୍ଷମତା ରଖିଥାନ୍ତି। ସେହି ରସିଦ୍ ଖାନଙ୍କର ହୃଦୟ ଭାଙ୍ଗିଯାଇଛି ଆଉ ଏହାର କାରଣ ହେଉଛି ଏସିଆ କପ୍ରେ ଆଫଗାନିସ୍ତାନର ସଂଘର୍ଷପୂର୍ଣ୍ଣ ପରାଜୟ। ହଁ ଆଜ୍ଞା, ଗତ ମଙ୍ଗଳବାର ଦିନ ହୋଇଥିବା ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କା 38ତମ ଓଭରରେ ଦୁଇଟି ୱିକେଟ୍ ନେଇ ଆଫଗାନିସ୍ତାନ କବଳରୁ ମ୍ୟାଚ୍କୁ ଛଡ଼ାଇ ନେଇଛି। ରସିଦ୍ ଖାନ ଚମତ୍କାର ବ୍ୟାଟିଂ କରିଥିଲେ। 50 ଓଭରରେ 292 ରନ୍ର ଟାର୍ଗେଟକୁ ପିଛା କରି ଆଫଗାନିସ୍ତାନ ଦଳ ଆକ୍ରମଣାତ୍ମକ ବ୍ୟାଟିଂ ଆଧାରରେ 37 ଓଭରରେ 8 ୱିକେଟ୍ ହରାଇ 289 ରନ୍ ସଂଗ୍ରହ କରିଥିଲା ଏବଂ ଚାରୋଟି ଚୌକା ଓ ଏକଟି ଛକା ସହାୟତାରେ ରସିଦ୍ ଖାନ 16ଟି ବଲ୍ରେ 27 ରନ୍ ସଂଗ୍ରହ କରି ନନ୍ ଷ୍ଟ୍ରାଇକ୍ରେ ରହିଥିଲେ। 38ତମ ଓଭରରେ ଦଳ ଜିତିବା ପାଇଁ ମାତ୍ର 3 ରନ୍ ଆବଶ୍ୟକ କରୁଥିଲା। ସବୁଠାରୁ ବଡ଼ କଥା ହେଉଛି, ଯଦି ଆଫଗାନିସ୍ତାନ 37.4 ଓଭରରେ ଗୋଟିଏ ଛକା ମାରିଦେଇଥାନ୍ତା, ତାହେଲେ ନେଟ୍ ରନ୍ ରେଟ୍ ଆଧାରରେ ଏସିଆ କପ୍ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଥାନ୍ତା। କିନ୍ତୁ ତାହା ହୋଇପାରିଲା ନାହିଁ। ଆଫଗାନିସ୍ତାନର କ୍ୟାପ୍ଟେନ୍ କହିଛନ୍ତି, ସେଦିନ ରସିଦ୍ ଖାନ ପୁରାପୁରି ଭାଙ୍ଗି ଯାଇଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ, ଆମେ ଆମର 100% ଦେଇଥିଲୁ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ ମଧ୍ୟ କରିଥିଲୁ। ଆମେ ଆମ ଦେଶର ନାମକୁ ତଳେ ପକାଇଛୁ। ବହୁତ ଜଲ୍ଦି ଆମେ କମ୍ବ୍ୟାକ୍ କରିବୁ।